ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ଆପଣମାନେ ନିଶ୍ଚୟ ଭଲ ରଖିଥିବେ। ମା ଜଗତ ଜନନୀ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବେ। ଜୟ ଜଗନ୍ନାଥ। ଆଉ ଆଜି ମୁଁ ଆସିକି ଦେଖନ୍ତୁ ପହଞ୍ଚି ଯାଇଛି ସେଇ ନବଘନପୁର ହାଇସ୍କୁଲ ପଡ଼ିଆଠାରେ, ଯେଉଁଠାରେ କି 17 ଦଣ୍ଡ ମହାମିଳନ, ଆମ ଏଇ ନୟାଗଡ଼ର ପ୍ରସିଦ୍ଧ ଦଣ୍ଡଯାତ୍ରା, ଯାହାକି ସେ ମାସେ ହେଉଛି ପ୍ରସିଦ୍ଧ ମାନେ ଦଣ୍ଡଯାତ୍ରା। ଏଠି 17 ଦଣ୍ଡ ମିଳନ ହେବେ, ମହାମିଳନ ଦେଖିବା ପାଇଁ ବହୁତ ମାତ୍ରାରେ ଏଠାରେ ମାନେ ଭକ୍ତମାନେ ଭିଡ଼ ହୋଇଛନ୍ତି। ମୋ ସହିତ ମୋ ବାପା ଆସିଛନ୍ତି, ଆଉ ଜଣେ ଭାଇ ଆସିଛନ୍ତି, ଆଉ ମୋ ମାମୁଁ ବି ମଧ୍ୟ ଆସିଛନ୍ତି, ସେପଟେ ଅଛନ୍ତି, ସେପଟେ ମୋ ମାମୁଁ। ଏଠି ଯେହେତୁ ବର୍ଷା ହେଇଛି, ବର୍ଷା ଆରମ୍ଭ ହୋଇଥିବା ହେତୁ, ମାନେ ବର୍ଷାଟା ଆରମ୍ଭ ହୋଇଥିବା ହେତୁ ଠାକୁରଙ୍କ ସବୁ ମାନେ ଘର ଭିତରେ ରହିଯାଇଛନ୍ତି। ଦେଖାଯାଉ କ'ଣ ହେଉଛି। ଯଦି ଯାତ୍ରା ମାନେ ବର୍ଷା ନ ହୁଏ ତ ଯାତ୍ରା ବହୁତ ଧୁମଧାମରେ ହେବ। ବହୁତ ପାଣ୍ଡା ଫାଣ୍ଡା ଏସବୁ ମାନେ ହାତୀ ଫାତି ଏସବୁ ଆସୁଛନ୍ତି, କିନ୍ତୁ ଯଦି ବର୍ଷା ହୁଏ ତ କିଛି ବି ମାନେ ଯାତ୍ରାଟି ସମ୍ପୂର୍ଣ୍ଣ ହେଇପାରିବନି, ମଜା ବି ଲାଗେନି। ଦର୍ଶକ ବହୁତ ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ବାଟରୁ ଆସିଛନ୍ତି, ଯଦି ବର୍ଷା ହୁଏ ତ କିଛି ଦର୍ଶନ କରିପାରିବେନି। ଦେଖାଯାଉ ଏପଟେ ସେପଟେ ହାଇସ୍କୁଲ ପଡ଼ିଆ, ଏଠି ଠାକୁର ରହିଲେଣି। ଏପଟେ ଆମ ବାପା ଆଉ ରଞ୍ଜିଆ ଭାଇ ଅଛନ୍ତି। ମୁଁ ଭିଡ଼ିଓ ବନେଇବି, କିନ୍ତୁ ବର୍ଷା ତ ପ୍ରବଳ, କ'ଣ ହେଉଛି ଦେଖିବା। ବହୁତ ମାତ୍ରାରେ ଭକ୍ତମାନେ ଭିଡ଼ ଅଛନ୍ତି, କିନ୍ତୁ ବର୍ଷା ପ୍ରବଳ ମାତ୍ରାରେ ଆସିଲାଣି। ଦେଖାଯାଉ କ'ଣ ହେଉଛି। ଦେଖିପାରୁଛନ୍ତି କେଉଁଭଳି ବର୍ଷା, ସବୁ ଲୋକ ଛିନଛତ୍ର ହେବାରେ ବ୍ୟସ୍ତ। ବର୍ଷା ବହୁତ ଧୁମଧାମରେ। ଏପଟେ ହାଇସ୍କୁଲ ପଡ଼ିଆ, ଦୋକାନପାତି ସବୁ ପଡ଼ିଥିଲା, କିନ୍ତୁ ନାହିଁ। ବର୍ଷା ଶହେ ଶହେରେ ମାଡ଼ି ଆସିଛି, ଲୋକମାନେ ପୁରା ଛିନଛତ୍ର ଭାବରେ ଯିଏ ଯାହା ଘରକୁ ଦୌଡ଼ୁଛନ୍ତି, କିଏ କୁଆଡ଼େ। ସେ ଭାଇ ଧୀରେ ଧୀରେ ଯାଅ, ସ୍ପିଡ୍ କ'ଣ? ଭଲେଣ୍ଟିୟର ଭାଇମାନେ ବି ଦୌଡ଼ିଲେଣି। ଚାଲନ୍ତୁ, ହାଇସ୍କୁଲ ଭିତର ବଢ଼ିଆ ଦୃଶ୍ୟଟା ଆପଣଙ୍କୁ ଟିକେ ଦେଖେଇଦେବି। ମହାପ୍ରଭୁ ଦୌଡ଼ିକି ଇଏ ହେଉଛି ହାଇସ୍କୁଲ ପଡ଼ିଆ ଭିତର ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବରେ ପୁରା ସାଜସଜ୍ଜା ହେଇଥିଲା, କିନ୍ତୁ ବର୍ଷା ଅଛି ସବୁ କିଛି, ବର୍ଷା ଆସିକି ସବୁ ଚୁରମାର କରିଦେଇଛି। ଏପଟେ ଦେଖନ୍ତୁ, ଶହେ ଶହେରେ ବର୍ଷାର ମେଘପବନ ଆୟୋଜନ। ଚାଲନ୍ତୁ, ମୁଁ ବି ହେଲେ ଦୌଡ଼ିକି ପଳେଇ ଯାଉଛି। ସବୁ ବେକାର, ଏତେ ସବୁ ସାଜସଜ୍ଜା ସବୁ ବେକାର। ଯାଆନ୍ତୁ, ଦଣ୍ଡ ଭାଇମାନେ ମଧ୍ୟ ବି ଦୌଡ଼ିକି ଠିକ୍ ଘର ଭିତରୁ ଯାଉଛନ୍ତି। କୋଉଠି ଥିଲା ଏ କାଳବୈଶାଖୀ, ମୁଁ ସବୁ କିଛି ଚୁରମାର କରିଦେଇଛି ଏଇ ବର୍ଷା। ଏ ପ୍ରଭୁ ଛାଡ଼ିଯାଉ, ଜୟ ଜଗନ୍ନାଥ, ଜୟ ଶିବଶଙ୍କର। ବର୍ଷା କେମିତି ଛାଡ଼ିଯାଉ, ପୁଣି ଯାତ୍ରାଟି ବହୁତ ଧୁମଧାମରେ ପାଳନ ହେବ। ବର୍ଷା ଛାଡ଼ିବା ପରେ ଏଇ ଦୃଶ୍ୟ ଦେଖନ୍ତୁ ଟିକେ। ପବନ ଶହେ ଶହେରେ। ଦେଖିପାରୁଛନ୍ତି, ବର୍ଷା ଛାଡ଼ିବା ପରେ ଧୀରେ ଧୀରେ ପୁଣି ଭକ୍ତମାନେ ଆସି ପହଞ୍ଚିଛନ୍ତି ପଡ଼ିଆ ମଧ୍ୟରେ। ଇଏ ହେଉଛି ହାଇସ୍କୁଲ ପଡ଼ିଆ, ଯେଉଁଠାରେ କି 17 ଦଣ୍ଡ ଏକାଠି ମିଳନ ହେବେ। କିନ୍ତୁ ସେ ବର୍ଷା ଆସି ସବୁକିଛି ଚୁରମାର କରିଦେଇଥିଲା। ପୁଣି ଏବେ ଟିକେ ପାଗ ଦେଖିପାରୁଛନ୍ତି, ବହୁତ ମାତ୍ରାରେ ଭକ୍ତ ଭିଡ଼ ହେଇଛନ୍ତି, କିନ୍ତୁ ଅଧିକ ଭିଡ଼ ହେଇଥିଲେ, ଏବେ କମିଛନ୍ତି ଟିକେ ଏଇ ବର୍ଷା ଯୋଗୁଁ। ପଡ଼ିଆ ସମ୍ପୂର୍ଣ୍ଣ ଭାବେ କାଦୁଅ ହେଇଯାଇଛି। କାଦୁଅରେ ମଧ୍ୟ ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୌଡ଼ି ଆସିଛନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିଲେ, କିନ୍ତୁ ଏଇ ବର୍ଷା ଆସି ସବୁ ବେହାଲ କରିଦେଇଛି। ମହାମିଳନରେ 17 ଦଣ୍ଡ ଠାକୁରଙ୍କ ମହାମିଳନରେ ବାଧାପ୍ରାପ୍ତ ହେଇଛି। ପୁଣି ପାଗ ଠିକ୍ ହେଇଛି। ଦେଖାଯାଉ ଭଗବାନଙ୍କ ମିଳନ ହେଇପାରୁଛି କି ନାହିଁ, ସେ ହିଁ ଉପରବାଲା ହିଁ ଜାଣିବେ। ବ୍ୟାରିକେଡର ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ଦେଖିପାରୁଛନ୍ତି। ଏପଟେ ବ୍ୟାରିକେଡର ବ୍ୟବସ୍ଥା ବହୁତ ସମ୍ପୂର୍ଣ୍ଣ ସୁବିଧା ଅଛି, କିନ୍ତୁ ବର୍ଷା ତ ସବୁ କିଛି ବେହାଲ କରିଦେଇଛି। ଦେଖାଯାଉ, ପାଣି ତ ଏଇ ବ୍ୟାରିକେଡ ମଧ୍ୟରେ ବି ମଧ୍ୟ ପାଣି ଜମା ହେଇଯାଇଛି। ଗୋଟେ ସାଙ୍ଗ ଦେଖାଯାଇଛି ଏଠି। ବର୍ଷା ଛାଡ଼ିଯାଉ ପ୍ରଭୁଙ୍କ।
ଆଶା କରୁଛି ସାଙ୍ଗମାନେ, ଆମର ଏଇ ନୟାଗଡ଼ ପ୍ରସିଦ୍ଧ ଦଣ୍ଡଯାତ୍ରା ମାନେ ମହାମିଳନ, ଏଇ ଦଣ୍ଡଯାତ୍ରା 17 ଦଣ୍ଡ ମିଳନଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଶିଶିର କୁମାର 07କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ଭିଡ଼ିଓଟିକୁ ଘଣ୍ଟି ବଜାଇ ଦିଅନ୍ତୁ। ଆଉ ଶିଶିର କୁମାର ବେହେରା ଫେସବୁକ୍ରେ ଫଲୋ କରନ୍ତୁ ଆଉ ସେୟାର କରନ୍ତୁ। ଏମିତି କିଛି ଆମ ନୟାଗଡ଼ ଜିଲ୍ଲାର କିମ୍ବା ବାହାର ଏରିଆରୁ ମୋ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ପାଇବେ। କଳା ସଂସ୍କୃତି ଯେକୌଣସି ବି ଆପଣଙ୍କୁ ଦେଖେଇବି। ଆଉ ଏ ଭିଡ଼ିଓଟି ଯେହେତୁ ଲଙ୍ଗ ହେଇଛି ନା, ନିଶ୍ଚୟ ପାର୍ଟ 1, ପାର୍ଟ 3ରେ ଏଇଭଳି ଆସିବ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ରହୁଛନ୍ତି ସମସ୍ତେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।